Ladies and gentlemen, welcome to Happy New Year from 2021 WWE SmackDown, the Suresh Zone. Start fighting! ଓ ଏଇଠି ଗାମରୁ ମାରିଛନ୍ତି ସୁରେଶଙ୍କ ତଳି ପେଟକୁ। ସୁରେଶ ଉଅ କହି ଗାନ୍ଧିଜୀଙ୍କ ଭଳି ହେରାମ କହି ତଳେ ଟଳି ପଡ଼ିଛନ୍ତି। ଏଇଠି ବିକାଶ ଦେଖି ମାରିଥିଲେ ନାଲାଙ୍କ ନାକଦଣ୍ଡି ସାଇଟ୍ କି, ତାଇ ସେଇ ଅଞ୍ଚଳରୁ ଭାଗ୍ୟବଶତଃ ରକ୍ତ ବାହାରି ନାହିଁ। ଲାଲା ଏବେ ବି ସୁସ୍ଥ ଅଛନ୍ତି। ଲାଗୁଛି ସେ ଜାଗାଟା ଟିକେ ଟିକେ କଳା ପଡ଼ି ଯାଇଗଲାଣି। ଓ ଏଇଠି ଗାମୁରୁ ଯାଇକି ଶାନ୍ତନୁଙ୍କ ପିଛୁଆଡ଼କୁ ଚାପୁଡ଼ା ମାରି ଦେଇଥିଲେ। ଶାନ୍ତନୁ ନାଚି ନାଚି କୁଦି କୁଦି ବାଲି ଉପରେ ହଉଛନ୍ତି ଏବଂ ଓ ଏଇଠି ସ୍ପିୟର ମଧ୍ୟ ମାରୁଛନ୍ତି ଗାମୁରୁଙ୍କର ତଳି ପେଟକୁ। ଦେଖି ଗାମୁରୁ ମଧ୍ୟ ଅଚେତ, କିନ୍ତୁ ସାମାନ୍ୟ ବେହୁସରୁ ବଞ୍ଚିତ। ଏଇଠି ବିକାଶ, ଶାନ୍ତନୁ, ଲାଲ ଆଉ ସୁରେଶ ଯେ କଥାବାର୍ତ୍ତା ହେଇ ମିଳିତ ହୋଇଯାଇ ଗାମୁରୁ ଯେ କି ଭିକ୍ଷୁ ନାମରେ ପରିଚିତ ହୋଇଥିବା ବ୍ୟକ୍ତିଙ୍କୁ ଟାଣି ଆଣି ବାହାରକୁ ଆଉଟଫିଲ୍ଡ ମଧ୍ୟକୁ ପ୍ରବେଶ କରିଦେଇଛନ୍ତି ଏବଂ ଏଇଠି ଗାମୁରୁ ଆଉଟ୍। ଏଇଠି ବିକାଶ ମାରିଥିଲେ ଶାନ୍ତନୁକୁ। ଏହାର ସୁଯୋଗ ନେଇ ଲାଲା ବିକାଶଙ୍କ ସୁଷୁମ୍ନା କାଣ୍ଡକୁ କିକ୍ କରିଦେଇଥିଲେ। ଏଇଠି ବିକାଶ ଗାତ ବାହାରେ। ଏଇଠି ସୁରେଶ ଯାଇକି ଆମର ଲାଲାଙ୍କ ନାକଦଣ୍ଡିକୁ ମାରି ଦେଇଥିଲେ। ନାକଦଣ୍ଡିରୁ ଭାଗ୍ୟବଶତଃ ରକ୍ତ ବାହାରୁ ନାହିଁ, କିନ୍ତୁ ନାକଦଣ୍ଡିଟି ଧୀରେ ଧୀରେ ଫୁଲିବାରେ ଲାଗିଲାଣି। ଏଇଠି ଲାଲା ନିଜର କଷ୍ଟକୁ ସହି ନପାରି ନାକକୁ ଚିପି ଚିପି ଉପରକୁ ପଡ଼ିଆ ଉପରକୁ ପଳେଇ ଯାଇଛନ୍ତି। ଏଇଠି ଶାନ୍ତନୁ ଆଉ ସୁରେଶଙ୍କ ମଧ୍ୟରେ ଜବରଦସ୍ତ ଖେଳ ଚାଲିଛି। ଶାନ୍ତନୁ ଗୋଟିଏ କଳମ ଛାଡ଼ି ଆଣି ସୁରେଶଙ୍କ ପଛୁଆଡ଼କୁ ମାରିଥିଲେ। ସୁରେଶ "ଓ ମାଇ ଗଡ୍" କହି ତଳେ ଶୋଇ ଯାଇଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଅପେକ୍ଷା କରିଛନ୍ତି ଦୁଇ ଜଣ, ଶାନ୍ତନୁ ଓ ସୁରେଶ। ଦେଖିବା କିଏ ଫଳାଫଳ ମିଳୁଛି କାହାକୁ ବିଜୟର। ଏଇଠି ସୁରେଶ ନିଜକୁ ସମ୍ଭାଳୁଥିବା ବେଳେ ଶାନ୍ତନୁ ଘୁରି ପଡ଼ି ସୁରେଶଙ୍କ ବେଲିକୁ ସ୍ପିୟର ମାରିଛନ୍ତି ଏବଂ ସୁରେଶ ଚିତ୍ପଟାଙ୍ଗ ହୋଇ ପଡ଼ିଛନ୍ତି ଏବଂ ଅମ୍ପାୟାରଙ୍କ ବା ରେଫରିଙ୍କର ନିଷ୍ପତ୍ତି 1, 2, 3, ଠେଙ୍ଗ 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 ଠେଙ୍ଗ। ହାଇ ଫ୍ରେଣ୍ଡସ୍, ଆଜିର ବିଜେତା ଶାନ୍ତନୁ ଏବଂ ଆସନ୍ତାକାଲିର ବିଜେତା କିଏ ହେବ ଆପଣମାନେ କମେଣ୍ଟ କରିଦେବେ।
ଲାଇକ୍ କରନ୍ତୁ,
ସେୟାର କରନ୍ତୁ, और ବେଲ୍ ଆଇକନ୍ ଟଙ୍କିଲା ବଜାଇ ଦିଅନ୍ତୁ,
ସବସ୍କ୍ରାଇବ କରନ୍ତୁ
ଯାହାଫଳରେ କି ଆମର ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ କରି ହିଁ ପହଞ୍ଚେଇ ପାରିବ। ଧନ୍ୟବାଦ।